ତା ହାତରେ।
ହଁ, ଏଇଠି ରଖେଇବ।
ଷ୍ଟାର୍ଟ ଫାଟ ହଉନି, ତେଲି ତେଲି ଯାଆନ୍ତା।
ଦେଖୁଛୁ ଭାଇବ୍ରେସନଟା କେମିତି ହେଇକି ଗଲା?
ହଁ ପରା।
ମାନେ ସିଆଡ଼ୁ ସାଉଣ୍ଡ ଗଡ଼ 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 ହେଇକି ଇଆଡ଼େ ଗଲା।
ସିଆଡ଼ୁ ସେଟା ଇଞ୍ଜିନଟା ସେଠି ରହିଲା ନା।
ମାନେ ଯୋଉ ଟାଣିଲା ସେ ତାକୁ ଧକ୍କା, ସେ ତାକୁ ଧକ୍କା ହେଇକି।
ସେଟା ଇଞ୍ଜିନ ପଛଟା, ଏଟା ଇଞ୍ଜିନ ନାହିଁ। ଇଞ୍ଜିନ ନୁହଁ। ହେଲା ସେଠି ସେ କନଫର୍ମ କରେ ପାଖ ଗଛ ରହିଲା ସେଠି।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।
ହାଏ, ଜୟ ଜଗନ୍ନାଥ। ଆମେ ଆଜି ଆସିଛୁ ଆମର ଗୋଟେ ମାଉସୀ ଘର ଗାଁ। ଗାଁ ନାଁ ହେଉଛି ହଳଦିଆପଡ଼ା। ବହୁତ ସୁନ୍ଦର ଲୋକେସନ୍। ଦେଖନ୍ତୁ ନଈଟା କେତେ ବହୁତ ବଡ଼, ଭୟଙ୍କର ବି ଲାଗୁଛି। ପାଣି ତ କମ୍ ଅଛି, କିନ୍ତୁ ବେଳେବେଳେ ପାଣି ଯେତେବେଳେ ଆସୁଛି ପୁରା ଏଇ ଲେବୁଲ୍ ପର୍ଯ୍ୟନ୍ତ ଲାଗୁଛି। ଆପଣ ଦେଖିଲେ ପୁରା ଏକଦମ ଆଚମ୍ବିତ। ହେଭି ଜାଗା। ଆସିଛୁ ଆମେ ଆଜି, ମାଛ ଲୋକ ଧରୁଛନ୍ତି, ତାଙ୍କ ସହିତ ଟିକେ ସେୟାର କରିବୁ, କଥା ହେବୁ ଆଉ ସୁନ୍ଦର ଜାଗାର ଉପଭୋଗ କରି ଘରକୁ ଯିବୁ। ଜୟ ଜଗନ୍ନାଥ।
ଜାଗାଟା ହେଇଛି ବଢ଼ିଆ ଜାଗା। ସେଇ ଜାଗାଟା, ସେଇ ନାଳର ସେଇ ଜାଗାଟା, ଏଇଠି ଗୋଟେ ଜାଗା ଅଛି। ଆମେ ସେଇପଟୁ ଯାଉନୁ, ସେଇ ନାଳରେ ସେଠିକି ଯିବା।
କୋଉଠି?
ଏଇ ସେଇଠି।
ଏପଟକୁ ଜଙ୍ଗଲ ନଟିବ କେମିତି?
ନଟିବ ଏଇ ସେପଟେ, ଏଇ ଯୋଉ ହାଇଟ୍ ବଇଥାଏ।
ନାକୁ ନା ଆସ।
ଗାଡ଼ିଟା ଏଇଟା ରଖି ସେପଟୁ ନଉନୁ।
ଯିବା ପରା।
ସେପଟେ ଯିବାକୁ ଅସୁବିଧା, ଲାଭ ହଉନି।
ବଡ଼ ଯନ୍ତ୍ର ପଡ଼ୁଛି ନାଇଁ, ପାଖକୁ ଯିବନି।